ଆଜି ମୋହିନୀ ବର୍ତ୍ତମାନ 6ଟା ବେଳର ଯାହା ମନେ ହେଉଛି, ଏଇଠି ବର୍ତ୍ତମାନ ଅଛି 6ଟା ବେଳେ ଏଇ ଜାଗାରେ ବର୍ତ୍ତମାନ ଜଷ୍ଟ ଏଇଠି 375 ଭିତରେ ରହିବ ବୋଲି ଆମେ ଆଶା କରିବା।
ଆମର ଯେଉଁ ବାତ୍ୟା ଗୁଲାବ ଇତିମଧ୍ୟରେ ତା'ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶା କରାଯାଉଛି ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପାଖାପାଖି 3 ଘଣ୍ଟା ଧରି ଚାଲିବ ଏବଂ 9ଟା 9:30 ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେବାର ସମ୍ଭାବନା ଦେଖାହେଉଛି। ବର୍ତ୍ତମାନ ଆମେ ଯେଉଁ ପାଥ୍, ଯେଉଁ ଦିଗରେ ଗତି କରିବ, ଯେଉଁ ପାଥରେ ଗତି କରିବ, ସେଇ ଅନୁସାରେ ଏବେ ଯାହା ଜଣାପଡ଼ୁଛି ତାହା ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଶ୍ରୀକାକୁଲମ ଜିଲ୍ଲାର କଳିଙ୍ଗପାଟନମ ଠାରୁ ଉତ୍ତରକୁ 25 କିଲୋମିଟର, ତାମାନେ ଆମ ଗୋପାଳପୁରଠୁ ପାଖାପାଖି 95-100 କିଲୋମିଟର ତଳକୁ, କଳିଙ୍ଗପାଟନମରୁ 25 କିଲୋମିଟର ଉପରକୁ ଗୋଟେ ଗାଁ ମୋଡ଼ିବୁଡ଼ା, ଟେକାଲି ମୋଡ଼ିବୁଡ଼ା, ସେଇ ମଝିରେ ସେ ସ୍ଥଳଭାଗ ଅତିକ୍ରମ କରୁଛି। ଆଉ ପ୍ରୋସେସ୍ ଆରମ୍ଭ ହୋଇଛି, 3 ଘଣ୍ଟା ଲାଗିବ। ତେବେ ଏଇ ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆମ ପାଖକୁ ଆସୁଛି, ଆମ ରାଜ୍ୟରେ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲା, ରାୟଗଡ଼ା, କନ୍ଧମାଳ, କୋରାପୁଟ ଏଇ 5-6ଟି ଜିଲ୍ଲାର ସହିତ ଆମେ କଣ୍ଟିନ୍ୟୁଅସ୍ ସଂସ୍ପର୍ଶରେ ଅଛୁ ଏବଂ ସେଠୁ ସେମିତି କିଛି କୌଣସିଟି ଅତି ବର୍ଷା ବା ପବନର କୌଣସି ଏପର୍ଯ୍ୟନ୍ତ ଆମେ ଦେଖିନୁ। କେବଳ ଗଜପତି ଜିଲ୍ଲାରେ ଏବେ ସାମାନ୍ୟରୁ ମଧ୍ୟମ ଧରଣର ଟିକେ ବର୍ଷା ଆରମ୍ଭ ହୋଇଛି। ପବନର ବେଗ ପାଖାପାଖି 30-40 କିଲୋମିଟରର ବେଗ ଅଛି ବୋଲି ଜଣାପଡ଼ୁଛି। ତେବେ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା ଏସବୁ ଜିଲ୍ଲାରେ ବର୍ଷା ସେମିତି ନାହିଁ, ସାମାନ୍ୟ ବର୍ଷା କେତେବେଳେ କେମିତି ହେଉଛି, କୌଣସିଠି ଆଉ କୌଣସି ଅସୁବିଧା ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ। ତେବେ ଇଣ୍ଟରେଷ୍ଟିଂଲି ଯେଉଁ ଆଜି ଦିନରେ ଆମେ କହୁଥିଲୁ ଯେ ମଧ୍ୟରାତ୍ରି ସୁଦ୍ଧା ହେବ ବୋଲି, ଦିନ 12ଟା ପରେ ଏଇ ଯେଉଁ ବାତ୍ୟା ଆଗକୁ ବଢ଼ିବାର ତାର ଯେଉଁ ବେଗ ସେଇଟା 17 କିଲୋମିଟରରୁ ପାଖାପାଖି 24 କିଲୋମିଟର, 25 କିଲୋମିଟର ଘଣ୍ଟା ପ୍ରତି ରହିଲା, ଯାହାଫଳରେ ଏଇଟା 3 ଘଣ୍ଟା ଆଗରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଏଇ ଯେଉଁ ପାଥ୍ ଦେଇ ଯିବ ତାର ଡାହାଣ ପଟକୁ, ସାଧାରଣତଃ ସାଇକ୍ଲୋନ୍ ପାଥର ଡାହାଣ ପଟରେ ବେଶୀ ପବନ ବା ବେଶୀ ବର୍ଷା ହେବ। ତେଣୁ ତାକୁ ଆଖିରେ ରଖି ଆମେ ଯାହା ଭାରତୀୟ ପାଣିପାଗ କେନ୍ଦ୍ରର ଭୁବନେଶ୍ୱର ସେଣ୍ଟର କେନ୍ଦ୍ର ଆମକୁ ଯାହା କହିଛନ୍ତି, ମୁଁ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲି, ଯାହା ଜଣାପଡ଼ୁଛି ସେଇ ଯେଉଁ ଲ୍ୟାଣ୍ଡଫଲ୍ ହେବାର ନେକ୍ସଟ କେତେ ଘଣ୍ଟା ଭିତରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ାର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ତାପରେ ଆଜି ରାତି ଲାଗୁଛି ଇଏ ରାୟଗଡ଼ା ଜିଲ୍ଲା ପାଖାପାଖି କ୍ରସ୍ କରିଯିବ, ରାୟଗଡ଼ା ଅଧା କ୍ରସ୍ କରିକି କୋରାପୁଟ ଜିଲ୍ଲା, ନାଇଁ ସରି, ରାୟଗଡ଼ା ତ ଯାଉନି, ଇନଫ୍ୟାକ୍ଟ ପାଥଟା ଡାଇରେକ୍ଟଲି କୋରାପୁଟ ଜିଲ୍ଲାରେ ପଶୁଛି, କିନ୍ତୁ ଡାହାଣରେ ରାୟଗଡ଼ା ରହୁଛି। ତେଣୁ ଆଜି କୋରାପୁଟ ଜିଲ୍ଲାରେ ପଶିବ ଏବଂ କାଲି ଏକ୍ସପେକ୍ଟ କରିବା ଫୋରନୁନ୍ରେ ଏହା ଆମ ରାଜ୍ୟ ଅତିକ୍ରମ କରିଯିବ। ତେଣୁ ତାରି ଫଳରେ ଆମେ ଯେଉଁ 7ଟି ଜିଲ୍ଲାକୁ ଆମେ ସତର୍କତା ଅଧିକ ସତର୍କ କରିକି ରଖିଥିଲୁ, 8ଟି ଜିଲ୍ଲାକୁ, ସେ ଜିଲ୍ଲାର ସତର୍କତା ଯାହା କୁହାହେଇଥିଲା ତାକୁ ଆମେ କମ୍ କରୁନାହୁଁ। ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ କହୁଛୁ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେଥିପାଇଁ ଇଭାକୁଏସନ୍ ଯାହା କରିବା କଥା, ଇନଫ୍ୟାକ୍ଟ ଲୋକମାନେ ବି ଟିକେ ଏତେ ଆଗ୍ରହ ଏଥର ଦେଖାଉନାହାନ୍ତି ଇଭାକୁଏସନ୍ ପାଇଁ, କାହିଁକି ନା ବର୍ଷା ପବନ କିଛି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେଥିପାଇଁ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି। ଦିନ 2ଟା 3 2:30 ଭିତର ଯେଉଁ ଫିଗର ଆସିଛି, ପାଖାପାଖି 16,000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାହେଇଛି। ପାଖାପାଖି 600 ପାଖାପାଖି ପ୍ରେଗନାଣ୍ଟ ମହିଳା ଆଉ ଅତି ବୁଢ଼ା ବା ଯେଉଁ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍, ଭିନ୍ନକ୍ଷମ, ତାଙ୍କୁ ସେମାନେ ସେଫ୍ ସେଲ୍ଟର ବା ହସ୍ପିଟାଲକୁ ନେଇକି ରଖିଛନ୍ତି। ଏବଂ ଏଇ ଯେଉଁ ସତର୍କତାଟା ଆସନ୍ତାକାଲି ମଧ୍ୟାହ୍ନ ବା ମଧ୍ୟାହ୍ନ ପର ପର୍ଯ୍ୟନ୍ତ ରହିବ। ଆମେ ଆଜି ବର୍ଷାର ପରିମାଣ ଦେଖିଲେ, ବର୍ଷା ହେଲେ ଆଉ କିଛି ଲୋକ ଗାଁ ଗାଁ ଭିତରର ଯେଉଁ ସେଫ୍ ସେଲ୍ଟରକୁ ଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଆଶା କରିବୁ ଆଉ ଟିକେ ବଢ଼ିବ ଏବଂ କୋରାପୁଟ ମଧ୍ୟ ସେମାନେ ଯାହା କହୁଥିଲେ ଯେ ସେମାନେ ଆଉ ଟିକେ ଆଜି ତାଙ୍କର ରାତି ଭିତରେ ସେମାନେ ବଢ଼େଇବେ, ଇଭାକୁଏସନ୍ ବଢ଼େଇବେ। ସୋ ଫାର୍ ସୋ ଗୁଡ୍, କିଛି ସେମିତି କୌଣସି ଆଡ଼ଭର୍ସ ରିପୋର୍ଟ ଆସିନାହିଁ। ଆଉ ଏଇଥର ଗୋଟେ ଭଲ ଆମେ ଯାହା ଦେଖିଲୁ ମଡ଼େଲ ଷ୍ଟଡ଼ିଜ୍, ତିନି ପ୍ରକାରର ଜିନିଷ ଆସୁଥିଲା ଯେ ଗୋଟେ ହେଉଛି ଭାରତୀୟ ପାଣିପାଗ କେନ୍ଦ୍ର ଆଉ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ପାଖାପାଖି ଗୋଟିଏ, ଅଲମୋଷ୍ଟ ପାଖାପାଖି ସେମ୍ ପାଥ୍ ପ୍ରେଡିକ୍ଟ କରୁଥିଲେ। ୱିଣ୍ଡି ମଡ଼େଲ କହୁଥିଲା ଗତକାଲି ଚିଲିକା ପାଖାପାଖି ପାସ୍ କରିବ ବୋଲି ଏବଂ ଆଉ ଗୋଟିଏ ମଡ଼େଲରେ ମଧ୍ୟ କହୁଥିଲେ ଯେ ଓଡ଼ିଶା ଭିତରେ ପାସ୍ କରିବ। ଇଭେନ୍ ଆଜି ମଧ୍ୟ ମୋତେ କୌଣସି ରିପୋର୍ଟରେ ବାହାରିଛି ଯେ ଛତ୍ରପୁର ଆଉ ଚିକିଟି ମଧ୍ୟରେ ରଙ୍ଗେଇଲୁଣ୍ଡା ପାଖରେ ପାସ୍ କରିବ ବୋଲି। କଥା ହେଉଛି ଏଇଟା ହେଉଛି ଡିଫରେଣ୍ଟ ମଡ଼େଲର ତାଙ୍କର ବିଶେଷଜ୍ଞମାନଙ୍କର ଆନାଲିଟିକାଲ ଆବିଲିଟି ଉପରେ ଡିପେଣ୍ଡ କରୁଛି, ମଡ଼େଲ ଡାଟା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଯେମିତି ଦେଖିଥିଲେ ଅତୀତ କେତେ ବର୍ଷ ଭିତରେ ଭାରତୀୟ ପାଣିପାଗ କେନ୍ଦ୍ରର ମଡ଼େଲ ପ୍ରାୟତଃ ଠିକ୍ ରହୁଛି, ଏକ୍ସେପ୍ଟ କେତେବେଳେ କେମିତି ଲାଇକ୍ ୟସ୍ ବେଳେ ଟିକିଏ ଏପଟ ସେପଟ ହେଲା। ବଟ୍ ଆମେ ଯେତେ ଦେଖିଲୁଣି ଭାରତୀୟ ପାଣିପାଗ କେନ୍ଦ୍ରର ପ୍ରେଡ଼ିକ୍ସନ୍ଟା ସବୁଠୁ ଭଲ ରହୁଛି। ତେଣୁ ଭାରତୀୟ ପାଣିପାଗ କେନ୍ଦ୍ରର ପ୍ରେଡ଼ିକ୍ସନ୍ ଅନୁସାରେ ଏଥର ବି ଲ୍ୟାଣ୍ଡଫଲ୍ ସେମାନେ କହିଥିଲେ କଳିଙ୍ଗନଗର, କଳିଙ୍ଗପାଟନମ ଓ ଗୋପାଳପୁର ଭିତରେ ହେବ ବୋଲି ଏବଂ ପାଥ୍ ଅଲମୋଷ୍ଟ ସେୟା ରହିଲା, କଳିଙ୍ଗପାଟନମଠୁ 25 କିଲୋମିଟର ଉପରକୁ ପାସ୍ କରୁଛି। ସୋ ତ ଆଉ ଆଜି ମଧ୍ୟ ଆମେ ରାତି ସାରା ମନିଟର କରିବୁ, ୱିଣ୍ଡ ସ୍ପିଡ଼ ଆଉ ରେନଫଲ୍ ମନିଟର କରାଯିବ। ଗଜପତି ଜିଲ୍ଲାକୁ ବି ତାଙ୍କର ସେ ଯେଉଁ ଫିଲ୍ଡରେ ତାଙ୍କ ଅଫିସରମାନେ ଏବେ ବି ଅଛନ୍ତି ସବୁ ପଞ୍ଚାୟତରେ, କାରଣ ସେଇ ଜିଲ୍ଲାଟା ଆମର ଟିକେ ବେଶୀ ଲ୍ୟାଣ୍ଡସ୍ଲାଇଡ଼୍ ପ୍ରୋନ୍ ଆଉ ରାୟଗଡ଼ା କୋରାପୁଟର କିଛି ଅଞ୍ଚଳ ମଧ୍ୟ ଲ୍ୟାଣ୍ଡସ୍ଲାଇଡ଼୍ ପ୍ରୋନ୍। ସେଇ ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ତୈନାତ ଅଛନ୍ତି। ତେଣୁ ସେମାନେ ତାରି ଉପରେ ତୀକ୍ଷ୍ଣ ନଜର ରଖିବେ ବୋଲି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। This is by and large this position. Thank you.